ସଂଘର୍ଷ କରୁଛି ଜୀବନ ବଞ୍ଚିବା ପାଇଁ ରକି। ନମସ୍କାର, ଦେଖୁଥିବେ ଆମେ ଆସି ପହଞ୍ଚିଛୁ ଏମିତି ଏକ ଜାଗାରେ ଯେ କି ବାପା ମା ବୁଢ଼ା ହେଲା ପରେ ଏବଂ ଜଣେ ବୟସ କମିଗଲା ପରେ ଯେଉଁ ଅବସ୍ଥା, ଆଜି ସେଇ କୁକୁରର ଅବସ୍ଥା ମୋ ପାଖରେ ଅଛି, ଯିଏକି ଆଜି ଦେଖିବା କଥା ନୁହେଁ, କିନ୍ତୁ ଭାରି ଦୁଃଖର କଥା ଯେ ଜଣେ ପାଳୁଥିଲେ ତାଙ୍କ ଘରେ ଯେ ଗୋଟେ ଦାମିକିଆ କୁକୁର, ଯିଏକି ତାକୁ ଧରି ବୁଲୁଥିଲେ କାରରେ। ଆଜି ଦେଖନ୍ତୁ ସେ ଆଜି ପଡ଼ି କେଉଁ ଜାଗାରେ ପଡ଼ିଛି ଏବଂ ଜଣେ ସମାଜସେବୀ ଆଜି ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ତାକୁ ରଖିଛନ୍ତି, ବର୍ତ୍ତମାନ ଖାଇବା ଦେଉଛନ୍ତି, ମେଡ଼ିସିନ ମଧ୍ୟ ବହୁତ ଖର୍ଚ୍ଚ ହେଲା। ଆମେ ସିଧାସଳଖ ଦେଖିବା ସେଇ ଦୃଶ୍ୟ। କ୍ୟାମେରାମ୍ୟାନ୍ କହୁଛି ଦେଖିବା ପାଇଁ। ଏ ହେଉଛି ସେଇ, ଦେଖନ୍ତୁ, ସେ କେବେ କ୍ଷତି ମଧ୍ୟ କରୁନି। ଦେଖନ୍ତୁ, ମୁଁ ତାକୁ ଚିହ୍ନିନି, ଜାଣିନି, କିନ୍ତୁ ତଥାପି ମୋ ପାଖରେ ବସୁଛି। ଦେଖନ୍ତୁ, ତା କ୍ୟାମେରାମ୍ୟାନ୍ କହୁଛି ଆଜିକି ଆସିବା ପାଇଁ। ଦେଖନ୍ତୁ, ତା ଗୋଡ଼ରେ ଘା ହେଇଛି। ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ହଉ। ତା ମୁହଁ ମଧ୍ୟ ଭାରି ଦୁଃଖ କଥା, ତା ମୁହଁ ମଧ୍ୟ ଘା ହେଇଯାଇଛି। ତା ପଛ ଦେଖନ୍ତୁ, ଗୋଡ଼ ଦେଖନ୍ତୁ କେମିତି ଆଘାତ ହେଇଛି ପଛ। ଦେଖନ୍ତୁ କି ଆଘାତ ଏଇ ଜାଗାରେ କଣା ହେଇଛି। ଦେଖନ୍ତୁ, ଭାରି ଦୁଃଖର କଥା ଯେ ବୁଢ଼ା ହେଲା ପରେ ଯେଉଁ ଅବସ୍ଥା, ଭାରି ଦୁଃଖ ବି ଲାଗୁଛି ଯେ ସବୁଠୁ ବିଶ୍ୱାସୀ ଇଏ ହେଇଛି କୁକୁର କୁହନ୍ତି। ସେ ମୋତେ ଚାଟୁଛି ମଧ୍ୟ ଯେ ଜାଣିପାରିଲା ଗନ୍ଧରୁ ଯେ ମୁଁ ତାକୁ କିଛି ସାହାଯ୍ୟ କରିବା ପାଇଁ ଆସିଛି। ଦେଖନ୍ତୁ କିଭଳି ମୋତେ ସ୍ନେହ କରୁଥିବେ, ଦେଖୁଥିବେ ଚାଟୁଛି। ରୁହ ରକି। ଦେଖୁଥିବେ, ତାର ହେଉଛି ରକି। ମୁଁ ଜାଣିଥିଲି, ଡାକିଲା ପରେ ଜାଣିଲା ଯେ ମୋ ଉଠିଲା। ଦେଖୁଥିବେ, ମାନେ ଦୁଃଖର କଥା ଯେ ବାପା ମା ବୁଢ଼ା ହେଲା ପରେ, ବୟସ କମିଲା ପରେ ଏମିତି ଅବସ୍ଥା ଯେ ଦୁର୍ଗନ୍ଧ ମଧ୍ୟ ହେଉଛି ଗୋଡ଼ରୁ ମଧ୍ୟ, ଏବେ ବି ରକ୍ତ ବାହାରୁଛି, ଏବେ ବି ପୂଜ ବାହାରୁଛି। ତଥାପି ସିଏ ଜୀବନ ବଞ୍ଚିବା ପାଇଁ ଆସି ପହଞ୍ଚିଛି ଏଇ ବଡ଼ବିଲି ଗ୍ରାମରେ। ଦେଖୁଥିବେ ଯେଉଁ ଜଣେ ପହଞ୍ଚି ବଡ଼ବିଲି ଜାଗାରେ ପହଞ୍ଚି ତାକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ସେ ଆସି ପହଞ୍ଚିଛି ଏଇ ଜାଗାରେ।